ରାଉରକେଲା ସରକାରଙ୍କର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ସେକ୍ଟର 6 ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟଠାରେ ସ୍ଥାୟୀ ଜୀବନଶୈଳୀ ଓ ଶକ୍ତି ସଂରକ୍ଷଣ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁସ୍ମିତା ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଡକ୍ଟର ଅରୁଣ କୁମାର ମିଶ୍ର ମୁଖ୍ୟ ଅତିଥି ଓ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜବିହାରୀ ରାଉତ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇ ଆଲୋଚ୍ୟ ବିଷୟ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଡ ମିଶ୍ର ଶକ୍ତିକୁ ସଠିକ୍ ଉପଯୋଗ, ଅନାବଶ୍ୟକ ସ୍ଥଳେ ବ୍ୟବହାର ନ କରିବା ଓ ଅକ୍ଷୟ ଶକ୍ତି, ପେଟ୍ରୋଲ ଡିଜେଲ ବେଶୀ ବ୍ୟବହାର ନ କରି ସାଇକେଲ ବ୍ୟବହାର କରିବା, ସୂର୍ଯ୍ୟ କିରଣରୁ, ଜଳରୁ, ଜଳ ସ୍ରୋତରୁ, ସମୁଦ୍ର ପବନ, ଆଗ୍ନେୟଗିରି, ସମୁଦ୍ର ଢେଉରୁ କିପରି ଶକ୍ତି ଉତ୍ପାଦନ ହୋଇପାରିବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଶ୍ରୀ ରାଉତ ଏଥିପାଇଁ ସଚେତନତା ଉପରେ ଗୁରୁତ୍ୱ ଆରୋପ ସହ ଶକ୍ତି ଓ ଜଳ ଅପଚୟ ନ କରିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ମାନସ ରଞ୍ଜନ ମହାନ୍ତି, ନିବେଦିତା ମହାନ୍ତି, ନିରଞ୍ଜନ ପରିଡ଼ା, ପୁରାତନ ଛାତ୍ର ତଥା ମୋ ସ୍କୁଲ ଅଭିଯାନର ସମାଜସେବୀ ବେଣୁଧର କୁମ୍ଭାର, ଜିତେନ୍ଦ୍ର କୁମାର ସାହୁ ପ୍ରମୁଖ ଆଲୋଚ୍ୟ ବିଷୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଇକୋ କ୍ଲବର ଦୁର୍ଗାବତୀ ବଡାଇକଙ୍କ ତତ୍ତ୍ୱାବଧାନରେ ଛାତ୍ର ଶୁଭମ କୁମାର ସାହୁ ଓ ଆୟୁଷ ବିଶ୍ୱାଳ ଏ ସମ୍ପର୍କରେ ଦୁଇଟି ପ୍ରୋଜେକ୍ଟକୁ ମୁଖ୍ୟ ଅତିଥି ଉଦ୍ଘାଟନ କରିବା ସହ ପ୍ରଶଂସା ଓ ପୁରସ୍କୃତ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମହାପାତ୍ର ଶକ୍ତି ସଂରକ୍ଷଣ ନେଇ ସମସ୍ତଙ୍କୁ ଶପଥ ପାଠ କରାଇଥିବା ବେଳେ ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସଚେତନତା ନାଟକ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୋ ସ୍କୁଲ ଅଭିଯାନର ରବୀନ୍ଦ୍ର ସେଠୀ, ଅନିଲ ବିଶ୍ୱାଳ, ଭୀମସେନ ଛତ୍ରିଆ, ଶିକ୍ଷୟିତ୍ରୀ ସୌମିତ୍ରୀ ମିଶ୍ର, ରୋଶନୀ ଏକ୍ସା, ସୁମିତ୍ରା ବଡ଼ାଇକ, ବବିତା ଜେନା, ଆଦିଶେଷ ବେହୁରିଆ, ଶିବପ୍ରସାଦ ଅଙ୍ଗରାଇ, ମହେଶ୍ୱରୀ ବେହେରା, ସୁକନ୍ୟା ପାଣ୍ଡିଆ, ଅନିତା ପରିଡ଼ା, ପୁଷ୍ପା ତନ୍ତି, ନିରନ୍ତର ହର, ମୀନାକ୍ଷୀ ପାତ୍ର, ଝରଣା ଜେନା, ଅନିମା ମିଶ୍ର, ପ୍ରଜ୍ଞା ପରମିତା ଦାସ, ପ୍ରୀତିନନ୍ଦା ଚୌଧୁରୀ, ଶ୍ରଦ୍ଧାଞ୍ଜଳି କର, ସୁଜାତା ଜେନା, ସ୍ମିତାମୟୀ ସାମଲ, ପୁଷ୍ପଲତା ପ୍ରଧାନ, ସ୍ନେହଲତା ସାହୁ, ସରିତା ପରିଡ଼ା ଓ ଏସ୍ଏମ୍ସି ସଭ୍ୟ ପ୍ରମିତା ସାହୁ, ତୁଳସୀ ନାୟକ, ମୌସୁମୀ ମୋଦକ, ପିଙ୍କି ବାରିକ, ସାବିତ୍ରୀ କେଛୁଆ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ପରିଚୟ ଓ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ସେ ସମ୍ପର୍କରେ ପଦେ।
ମୁଁ doctor Arun Kumar Mishra, Regional Chief Conservator Forest, Rourkela. ଆଜି ଆମର ଏନର୍ଜି କନଜରଭେସନ୍ ଉପରେ ଆମର ଯେଉଁ ହେଇଥିଲା ମିଟିଂଟା, ଯେଉଁଟାକି ଆୱାରନେସ୍ ଗୋଟେ କରାହେଇଥିଲା ପିଲାମାନଙ୍କୁ ଏବଂ ଟିଚର ଆମର ସେକ୍ଟର 6 ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ହେଡ଼ମିଷ୍ଟ୍ରେସ୍ ଆମର ଆରେଞ୍ଜମେଣ୍ଟ କରିଥିଲେ। ଆଉ ଯେଉଁଟାକି ଏନର୍ଜି କନଜରଭେସନର ବିଭିନ୍ନ ମେଥଡ଼ ଆମର ସବୁ କୁହାହେଇଥିଲା, how to conserve energy କରାହେଇଥିଲା। ଯେହେତୁ ଆମେ ରିନ୍ୟୁଏବଲ୍ ଏନର୍ଜି ଉପରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବହୁତ ଷ୍ଟ୍ରେସ୍ ଦେଉଛି, ସେଥିପାଇଁ ଆମେ ବର୍ତ୍ତମାନ wind energy, solar energy, geothermal energy, wave energy ଏଗୁଡ଼ା ଉପରେ ଆମେ ସବୁ କାମ ବର୍ତ୍ତମାନ କରିବାକୁ ପଡ଼ିବ। ଆଉ ଯେଉଁ ଗୁଡ଼ାକ ନର୍ମାଲ ଯେଉଁ ଆମର ନନ୍ ରିନ୍ୟୁଏବଲ୍ ଏନର୍ଜିର ବ୍ୟବହାରଟା ବେଶୀ ଆମେ କରିବାକୁ ପଡ଼ିବ।
ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।